ପଦମର୍ଯ୍ୟାଦାକୁ ଭୁଲି ଜନୈକ ଯୁବତୀ ସହ ଟେଲିଫୋନରେ ଅଶ୍ଳୀଳ ବାର୍ତ୍ତାଳାପ ସହ ରାତ୍ରି ଯାପନ ପାଇଁ ଆବେଦନ ଅଫିସରଙ୍କ ପାଇଁ ପଡ଼ିଲା ମହଙ୍ଗା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଗ୍ନିଶମ ଷ୍ଟେସନର ଅଧିକାରୀ ରମାକାନ୍ତ ମଲ୍ଲିକଙ୍କ ବିରୁଦ୍ଧରେ। ପ୍ରକାଶଯୋଗ୍ୟ, କୌଣସି କାରଣବଶତଃ ଚଣ୍ଡିଖୋଲ ଅଗ୍ନିଶମ କାର୍ଯ୍ୟାଳୟର ଜନୈକ ଆଗ୍ନିକ ଜନୈକ ଯୁବତୀକୁ ତାଙ୍କ କ୍ୱାର୍ଟରକୁ ଆଣି ତାଙ୍କ ସହ ସମୟ ବିତେଇଥିଲେ। ଏହି ଖବର ଜାଣିବା ପରେ ଏହାକୁ ନେଇ ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ଅଗ୍ନିଶମ ଅଧିକାରୀ ରମାକାନ୍ତ ମଲ୍ଲିକ। ଖବରକୁ ନେଇ ଆଗ୍ନିକଙ୍କୁ ଅଧିକାରୀ ହଇରାଣ କରିବାକୁ ଚେଷ୍ଟା କରିବା ବେଳେ ଏହାକୁ ରଫାଦଫା କରିବା ପାଇଁ ଜନୈକ ଯୁବତୀ ଟେଲିଫୋନ୍ ଯୋଗେ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ହେଲେ ଯୁବତୀ ଜଣଙ୍କର ଏଭଳି ଅସହାୟ ଅବସ୍ଥା ଦେଖି ଅଧିକାରୀ ଜଣକ ଯୁବତୀ ଜଣଙ୍କୁ ତାଙ୍କ ସହ ରାତ୍ରି ଯାପନ ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ଏହି ଘଟଣା ବାହାରେ ପ୍ରଚାର ହୋଇଯିବା ପରେ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ଅଧିକାରୀ। ଯୁବତୀଙ୍କ ଅଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଯିବା ପରେ କଟକ ବକ୍ସି ବଜାରସ୍ଥିତ ସେଣ୍ଟ୍ରାଲ ଫାୟାର ରେଞ୍ଜ ଅଫିସ ତରଫରୁ ତାଙ୍କୁ ନିଲମ୍ବନ ଆଦେଶ ଦିଆଯାଇଛି। ଏହାସହ ଫାୟାରମ୍ୟାନ୍ କେଦାର ସେଠୀଙ୍କୁ ମଧ୍ୟ ବେଆଇନ କାର୍ଯ୍ୟ ପାଇଁ ନିଲମ୍ବିତ କରାଯାଇଛି। ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।